Sudhanshu Shekhar Das, Chairman, Odisha State Centre. ଏଇଟା ଆମ ଓଡ଼ିଶାରେ 39th convention ଥିଲା କେମିକାଲ ଇଞ୍ଜିନିୟରିଂ ଆଣ୍ଡ ମେଟାଲର୍ଜିର ଇଞ୍ଜିନିୟରିଂ ଡିଭିଜନର। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି କେମିତି ଏଇ ବ୍ରାଞ୍ଚଟାକୁ ପିଲାମାନେ ଯେମିତି ଲାଇକ୍ କରୁନାହାନ୍ତି, ଆଜିକାଲି କମ୍ପ୍ୟୁଟରକୁ ଯାଉଛନ୍ତି, to promote the core branches like electrical, civil, mechanical, chemical, metallurgy, like that. ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହା। ପିଲାମାନେ ଏଇଠିକି ଆସିଲା ପରେ opportunities are there, but ପିଲା ଜାଣିପାରୁନାହାନ୍ତି କେମିତି କରିବେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା। ସେ ଦୀପ ସିଂ, ଡାଇରେକ୍ଟର IREL and ଆପଣଙ୍କର ଡାଇରେକ୍ଟର IIMT।
ମୋର ହେଲା ଡକ୍ଟର ନୂତନ କୁମାର ଦାସ। ମୁଁ ଜାତୀୟ ସ୍ତରରେ ଇନଷ୍ଟିଚ୍ୟୁସନ୍ ଇଞ୍ଜିନିୟରର ଗୋଟେ ଉପସଭାପତି ଅଛି। ଓଡ଼ିଶାରେ ଯେଉଁ ନ୍ୟାସନାଲ୍ କନଭେନସନ୍, 39ତମ ନ୍ୟାସନାଲ୍ କନଭେନସନ୍, ଜାତୀୟ ସ୍ତରୀୟ ସମ୍ମିଳନୀ ହେଲା କେମିକାଲ ଇଞ୍ଜିନିୟରିଂ ଉପରେ, ସେଥିରେ ମୁଁ ଆଜି ଏଠି ଉପସ୍ଥିତ ହେଇକି ଦେଖୁଥିଲି ଏବଂ କାଲି ମଧ୍ୟ ଅଛି। ଏଥିରେ ମିନେରାଲ ଉପରେ କି କିମ୍ବା କେମିକାଲ ମିନେରାଲ ମାନେ ଗୁଡ଼ିଏ ଜିନିଷ ଆଲୋଚନା ହେଲା ଏବଂ ବିଭିନ୍ନ ପ୍ରାନ୍ତରୁ ଭାରତର ଆସିଛନ୍ତି ମାନେ ବୈଜ୍ଞାନିକ ଏବଂ ରିସର୍ଚ୍ଚର ଏବଂ ଏଜୁକେସନିଷ୍ଟ, ଏକାଡେମିସିଆନ୍ ବହୁତ ଗୁଡ଼ା ଆସିଛନ୍ତି। ଏଇଠି ଯେଉଁଟା ଆଜି ଆମର ସେ ଟପିକ୍ ଉପରେ ଚର୍ଚ୍ଚା ହେବ, 2 ଦିନରେ ଗୋଟେ ନିର୍ଯାସ ବାହାରିବ, ଯେଉଁଟାକି ଜାତୀୟ ସ୍ତରରେ ଗୋଟେ କିଛି ରୋଡ଼ ମ୍ୟାପ୍ ହେବ କି ସାହାଯ୍ୟ କରିବ ମାନେ ସମାଜକୁ। କିଛି ଦାନ ଇନଷ୍ଟିଚ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସର ଏଭଳି ଭାବରେ ପ୍ଲାଟଫର୍ମ କରିକିରି ଦିଆଯାଉଛି। ଏଥିରେ ଆମେ ସାହାଯ୍ୟ କରୁଛୁ। 15ଟା ଡିସିପ୍ଲିନ୍ ଆମର ଅଛି ଇଞ୍ଜିନିୟରିଂ। 15 ଭିତରୁ ଏ ଗୋଟିଏ ଡିସିପ୍ଲିନ୍। ତେଣୁ 15 ଡିସିପ୍ଲିନ୍ ଆମେ ବିଭିନ୍ନ ସେମିନାର କରୁଛୁ। ମୋତେ ଆଜି ଏଠି ଖୁସି ଲାଗିଲା, ସେମାନେ ଭଲ ଭାବେ କରିଛନ୍ତି ଏବଂ ଯେଉଁମାନେ ଆସିଥିଲେ, IMT director ମାନେ ଆସିଥିଲେ, ସେମାନେ ଭଲ କିଛି ଆମକୁ ଇନଫର୍ମେସନ୍ ଯୋଗାଇଲେ ଏଇ ଯେଉଁଗୁଡ଼ାକି ଆମର ସାଇଣ୍ଟିଷ୍ଟ ମାନେ ତାକୁ ନେଇକରି କ୍ୟାରି ଆଉଟ୍ କରିବେ ଫ୍ୟୁଚର୍ ଡେଜ୍ରେ। ଏବଂ ଆଜି ଯେଉଁ ସବୁ ସେମିନାର ସିମ୍ପୋଜିୟମ୍ ଚାଲିଛି, ତା ଦେହରୁ ମଧ୍ୟ ଆମେ କିଛି ଉପାଦେୟ ତଥ୍ୟ ପାଇପାରିବା, ଯେଉଁଟାକି ଆମକୁ ଜାତୀୟ ସ୍ତରରେ ସାହାଯ୍ୟ କରିବ।
Sangram Kesari Patnaik, Honorary Secretary, Institution of Engineers India, Odisha State Center.
Sir, କ'ଣ କହିବେ, ଆଜିରେ କ'ଣ ଥିଲା ଆପଣ?
ଆଜି ଏଠି ଆମେ ଗୋଟେ 2 ଦିନିଆ କେମିକାଲ ଇଞ୍ଜିନିୟର ମାନଙ୍କର, ମେଟାଲର୍ଜିକାଲ ଇଞ୍ଜିନିୟର ମାନଙ୍କର ଏବଂ ମିନେରାଲ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଗୋଟେ 2 ଦିନିଆ ଜାତୀୟ ସମ୍ମିଳନୀ ହେଉଛି। ଏହି ସମ୍ମିଳନୀ ଇନଷ୍ଟିଟ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସ ଇଣ୍ଡିଆ ତରଫରୁ କରାଯାଉଛି ଆଉ ଅର୍ଗାନାଇଜ୍ କରୁଛି ଓଡ଼ିଶାର ଷ୍ଟେଟ୍ ସେଣ୍ଟର। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଲା research and development chemical engineering କ୍ଷେତ୍ରରେ, ମେଟାଲର୍ଜିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ତଥା ମିନେରାଲ ପ୍ରୋସେସିଂ ଇଞ୍ଜିନିୟରିଂ କ୍ଷେତ୍ରରେ ଯାହା ଯାହା ଚାଲିଛି, ତା ଉପରେ ଗୋଟେ ଆଲୋଚନା ହେବ। ଏହି ଆଲୋଚନାରେ ସାରା ଦେଶରୁ ଶିକ୍ଷାବିତ୍ ମାନେ, ଗବେଷକମାନେ, ଇଣ୍ଡଷ୍ଟ୍ରି ପର୍ସନାଲ ମାନେ, ଷ୍ଟୁଡେଣ୍ଟ ମାନେ ଆସିକି ପହଞ୍ଚିଛନ୍ତି। ବହୁତ ଉଚ୍ଚକୋଟୀର ସେମାନଙ୍କ ନିଜ ନିଜର ଗବେଷଣାକୁ ଏଠି ଉପସ୍ଥାପନ କରିବେ, ଆଲୋଚନା ହେବ। ଏହାର କାରଣ ହେଲା, ମିନେରାଲ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଦିନକୁ ଦିନ ଆମର କ୍ଷୟ ହେବାରେ ଲାଗିଛି। ତେଣୁ ଏଇ ମିନେରାଲ୍ସକୁ ଆମେ ର କେତେ ସଦୁପଯୋଗ କରିପାରିବା ଆଉ ଯାହାଫଳରେ କି ଆମେ ସେଥିରୁ ମ୍ୟାକ୍ସିମମ୍ ବେନିଫିଟ୍ ଆମର ଜନସାଧାରଣ ପାଇପାରିବେ। ଆଉ ଏଇ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଦ୍ୱାରା ଆମେ କେମିତି ଶୀଘ୍ର ଭାରତ ଯେମିତି ଗୋଟେ ପୃଥିବୀର ତୃତୀୟ ଅର୍ଥନୀତିରେ ପହଞ୍ଚି ପାରିବ।